ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ଗୋଟେ ଭୂତ ଗପ, ସାହାଯ୍ୟ। ଝିପିଝିପି ବର୍ଷା ଲାଗି ରହିଛି। ମଝିରେ ମଝିରେ ଚମକୁଥିବା ବିଜୁଳି ଆଲୋକରେ ସବୁକିଛି ସ୍ପଷ୍ଟ ଦେଖାଯାଉଛି। ରବି ଆଗକୁ ବଢ଼ୁଥିଲା। ତାର ଟ୍ରେନ୍ ସନ୍ଧ୍ୟାରେ ପହଞ୍ଚିବାର ଥିଲା ରାମଗଡ଼ରେ, କିନ୍ତୁ ଅତ୍ୟଧିକ ବର୍ଷା ହେତୁ 3 ଘଣ୍ଟା ବିଳମ୍ବରେ ଟ୍ରେନ୍ ପହଞ୍ଚିଛି। ଦେଖିବାକୁ ଗଲେ ଅନ୍ୟ ଦିନରେ ବି ଟିକେ ବିଳମ୍ବ ହେଲେ ଗାଡ଼ି ମିଳିବା କଷ୍ଟ। ଆଜି ତ ପାଗ ବହୁତ ଖରାପ। ବର୍ଷାରେ ପହଞ୍ଚିବାକୁ ଗାଡ଼ି ଖୋଜିବା ବୋକାମି। ଷ୍ଟେସନଠାରୁ ଘର 4 କିଲୋମିଟର। ଗାଡ଼ି ନ ମିଳିଲେ ଚାଲି ଚାଲି ଯିବାକୁ ପଡ଼ିବ। ଏମିତିରେ ପାଖରେ ବେଶୀ କିଛି ଜିନିଷ ନଥିଲା। ଅଫିସ କାମରେ ବାହାରକୁ ଯିବାକୁ ପଡ଼ିଥିଲା। ମଝିରେ ମଝିରେ ଏପରି ଯିବାକୁ ପଡ଼େ, କିନ୍ତୁ କେବେ ଏତେ ଅସୁବିଧାର ସମ୍ମୁଖୀନ ହୋଇନଥିଲା। ରବି ପିଲାଟି ଦିନୁ ବାପା ମାଙ୍କୁ ହରାଇ ସାରିଛି। ବିବାହ ପାଇଁ ଉପଯୁକ୍ତ ବୟସ ହେଲେ ବି ଝିଅଟିଏ ଖୋଜିପାରିନି ନିଜ ପାଇଁ। ଏସବୁ କାର୍ଯ୍ୟ ଘରର ସଦସ୍ୟ କରନ୍ତି, କିନ୍ତୁ ସେ ତ ଏ କଥାରେ ହତଭାଗ୍ୟ ଥିଲା। ଯାହା କରିବ ନିଜେ କରିବ। ଷ୍ଟେସନ ବାହାରେ ପଡ଼ିଥିବା ବେଞ୍ଚ ଉପରେ ଟିକେ ବସି ରୁମାଲ ବାହାର କରି ହାତ ମୁହଁ ପୋଛି ହେଲା। ଗୋଟେ ବଡ଼ ଅସରା ବର୍ଷା ପୁନଃ ଆସିଗଲା। ବର୍ଷାକୁ ଦେଖିଲେ ରବିର ଛୋଟବେଳ କଥା ମନେ ପଡ଼ିଯାଏ। ବିଦ୍ୟାଳୟରୁ ଫେରିବା ସମୟରେ ବର୍ଷା ହେଲେ ମନ କୁଣ୍ଢେମୋଟ ହୋଇଯାଏ। ଓଦା ହୋଇ ଘରେ ପହଞ୍ଚିବାର ମଜା ଖୁବ୍ ନିଆରା। ରବି ମନେ ମନେ ଗୁଣୁଗୁଣୁ ହେଉଥିଲା ଓଡ଼ିଆ ଫିଲ୍ମ ଗୀତ, ବର୍ଷା ପଡ଼ିଲାଣି କେମିତି ଯିବା, ଯିବା କଥା ଆମେ ପରେ ଭାବିବା। ରବି ହଠାତ୍ ଚୁପ୍ ହୋଇଗଲା। ତାକୁ ଲାଗିଲା ସେ ଗାଉଥିବା ଗୀତକୁ ବୋଧେ କିଛି ଦୂରରେ ଠିଆ ହୋଇଥିବା ସେ ଝିଅ ଶୁଣିନେଲା। ଝିଅଟି ଚାହିଁ ରହିଥିଲା ଅପଲକ ନୟନରେ। ରବିର ଆଖି ମିଶିଗଲା ସେ ଝିଅ ଆଖି ସହିତ। ରବି ନଜର ଫେରାଇ ନେଲା। ସେ କେବେ ବି କୌଣସି ଝିଅକୁ ଏପରି ଭାବରେ ଚାହିଁପାରେନି। ଯଦି ଚାହିଁପାରିଥାନ୍ତା ତାହେଲେ ଆଜି ଯାଇ ଏମିତି ଏକା ନଥାନ୍ତା। ରବିର ଇଚ୍ଛା ହେଲା ଆଉ ଥରେ ଚାହିଁବାକୁ। ରବି ପୁନଃ ସେ ଝିଅକୁ ଚାହିଁଲା। ଝିଅଟି କିନ୍ତୁ ରବିକୁ ସେମିତି ଚାହିଁଥାଏ। ରବିର ମନରେ ଯେପରି ହଲଚଲ ହେଲା। ପ୍ରଥମ ଥର କୌଣସି ଝିଅକୁ ସେ ଚାହୁଁଛି, ତାକୁ ଭଲ ଲାଗିଲା। ମନ ଭିତରେ ଯେପରି ଆନନ୍ଦ ଅନୁଭବ ହେଉଥିଲା। ସେ ଭୁଲିଗଲା ଘରକୁ ଯିବା କଥା, ଅଥବା ବାହାରେ ବର୍ଷା ହେଉଛି ନା ଛାଡ଼ିଲାଣି। କିଛି ସମୟ ଚାହିଁବା ପରେ ରବି ଭାବିଲା, ଏତେ ରାତିରେ ଝିଅଟି କାହିଁକି ଏଭଳି ଭାବରେ ଠିଆ ହୋଇଛି? ହୋଇପାରେ ଘର ଲୋକ ପାଖ ଆଖକୁ ଗାଡ଼ି ଖୋଜିବାକୁ ଯାଇପାରିଥାନ୍ତି। ବର୍ଷା ଛାଡ଼ି ଆସୁଥିଲା। ରବି ଭାବୁଥିଲା ଏହି ସମୟରେ ଘରମୁହାଁ ହେବା ଉଚିତ, କିନ୍ତୁ ପାଖରେ ସେ ଝିଅ ଏପରି ସୁନସାନ ଜାଗାରେ ଏକା ଠିଆ ହୋଇଛି, କିପରି ତାକୁ ଛାଡ଼ିକି ଚାଲିଯିବ? ରବି ଅନେକ ସମୟ ଅପେକ୍ଷା କଲା, କିନ୍ତୁ ଝିଅଟିର ପରିବାର ଲୋକ କେହି ଆସିଲେନି। ରବି ବିଚାରା ବସି ବସି ଅପେକ୍ଷା କରି ତାର ଧୈର୍ଯ୍ୟ ଭାଙ୍ଗିଗଲା। ଏପରି କିଛି ନ ଜାଣି ଅନ୍ଧାରରେ ବାଡ଼ି ବୁଲେଇବା ଅପେକ୍ଷା ଝିଅକୁ ପଚାରି ନେବା ଭଲ। ରବି ଝିଅଟିର ପାଖକୁ ଯାଇ ପଚାରିଲା, ଆପଣ କ'ଣ କାହାର ଅପେକ୍ଷାରେ ଅଛନ୍ତି? ବହୁତ ସମୟ ହେଲାଣି ମୁଁ ଆପଣଙ୍କୁ ଦେଖୁଛି ଏଠାରେ ଏପରି ଠିଆ ହୋଇଛନ୍ତି। ଝିଅଟି ତା ପଛକୁ ଚାହିଁଲା, ଦେଖିଲା ପଛରେ କେହି ନାହାନ୍ତି। ରବି ପଚାରିଲା, ମୁଁ ଆପଣଙ୍କୁ କହୁଛି, କୁଆଡ଼େ ଯିବେ? ଝିଅଟି ଆଖିରେ ଲୁହ ଭରି ଆସିଲା। କହିଲା, ଘରକୁ ଯିବାକୁ ଚାହୁଁଛି, କିନ୍ତୁ ଯାଇପାରୁନି। ରବି ଝିଅଟିର ଲୁହ ଦେଖି ସହିପାରିଲାନି। ନିଜ ଉପରେ ରାଗ ଆସିଲା। ବୋଧହୁଏ ଝିଅଟିକୁ ଟିକେ ଉଚ୍ଚା କଣ୍ଠରେ ପଚାରିଦେଲା। ରବି କହିଲା, ଠିକ୍ ଅଛି, କୁହ କୁଆଡ଼େ ଯିବ, ମୁଁ ନେଇ ଛାଡ଼ିଦେବି। ଝିଅଟି କହିଲା, ଜାଣିନି କୁଆଡ଼େ ଯିବି, ଘରକୁ ଯିବାକୁ ବାଟ ପାଉନି। ରବି କହିଲା, ବାଟ ପାଉନା କାହିଁକି? କ'ଣ ଏ ଜାଗା ନୂଆ? ମୋତେ କୁହ, ମୁଁ ନେଇ ଛାଡ଼ିଦେବି। ଆସ ମୋ ସାଙ୍ଗରେ। ରବି ହାତକୁ ପଛରୁ ସେ ଝିଅ ଧରିନେଲା। ରବି ମନରେ ପୁଣି ହଲଚଲ ସୃଷ୍ଟି ହେଲା। ପ୍ରଥମ ଥର ଝିଅଟିଏ ତା ହାତ ଧରୁଛି। ସେ ଅନୁଭବ କଲା ସେ ଝିଅର ହାତ ବରଫ ଭଳି ଥଣ୍ଡା ଲାଗୁଛି। ଏତେ ଥଣ୍ଡା? ଝିଅଟି ଓଦା ବି ହେଇନି। ହୋଇପାରେ ବର୍ଷା ପାଣିରେ ହାତକୁ ଓଦା କରିଥିବ। ରବି ବୁଲି ଚାହିଁଲା, ଝିଅଟି ହସୁଥିଲା। ରବି ଭାବୁଥିଲା ଝିଅଟି ତା ସାଙ୍ଗରେ ନ ଯାଇ ହସୁଛି କାହିଁକି? ରବି ପଚାରିଲା, କ'ଣ ହେଲା, ଆସ ମୋ ସାଙ୍ଗରେ। ଝିଅଟି ଆହୁରି ଜୋରରେ ହସିବାକୁ ଲାଗିଲା। ରବି ମନେ ମନେ ଭାବିଲା, ଏ ଝିଅ କ'ଣ ମାନସିକ ରୋଗୀ ନା ପାଗେଳୀ? କେବେ କାନ୍ଦୁଛି, କେବେ ହସୁଛି, କହୁଛି ଘରକୁ ଯିବ ହେଲେ ବାଟ ପାଉନି। ରବି ପଚାରିଲା, ଯଦି ଘରକୁ ଯିବା କଥା ଆସନ୍ତୁ, ନହେଲେ ମୁଁ ଚାଲିଯିବି, ମୋର ବିଳମ୍ବ ହେଉଛି। ଝିଅଟିର ହସ ଉଭେଇ ଗଲା। ମୁଣ୍ଡ ତଳକୁ ପୋତି ଠିଆ ହେଲା। ଧୀରେ କହିଲା, ମୁଁ ଚାଲିପାରିବିନି, ଯିବି କିପରି? ମୋର ଗୋଡ଼ ନାହିଁ। ରବି ଝିଅର କଥାରେ ରାଗିଲା ଭଳି କହିଲା, ଗୋଡ଼ ନାହିଁ ତ ଠିଆ କିପରି ହୋଇଛ? ରାତି ଅନେକ ହେଲାଣି, ମଜା କରିବାର ସମୟ ନୁହେଁ, ଆସ ମୋ ସହିତ। ଝିଅଟି ନିଜ ପାଦରୁ ଶାଢ଼ୀକୁ ଧୀରେ ଧୀରେ ଉପରକୁ ଉଠାଉଥିଲା। ଆଣ୍ଠୁ ପାଖରୁ ସେ ଝିଅର ଗୋଡ଼ ନଥିଲା। ରବିର ମୁଣ୍ଡ ବୁଲାଇ ଦେଲା। ଝିଅଟି ଠିଆ ହୋଇଛି କିପରି? ଝିଅଟିର ମୁହଁ ବଦଳିବାକୁ ଲାଗିଲା। ସେ ଯେତିକି ସୁନ୍ଦର ଦେଖାଯାଉଥିଲା, ଏବେ ତାଠାରୁ ଅଧିକ ବିକଟାଳ ଦେଖାଗଲା। ରବି ଆଗରେ ଗୋଟେ ଅତୃପ୍ତ ଆତ୍ମା। ତା ତଣ୍ଟି ଶୁଖିଯାଉଥାଏ। କ'ଣ କରିବ କିଛି ବୁଝିପାରୁନଥାଏ। ରବି ଦୌଡ଼ିବାକୁ ଲାଗିଲା। ସେ ଆତ୍ମା ମାଙ୍କଡ଼ ଭଳି ଛାତ ଉପରେ ଡେଇଁ ଡେଇଁ ଆସୁଥାଏ। ରବି ଯେଉଁଠୁ ଦୌଡ଼ିବା ଆରମ୍ଭ କରୁଥିଲା, ପୁନଃ ସେଇଠାରେ ପହଞ୍ଚି ଯାଇଥିଲା। ରବି ଦେଖିଲା ସେ ଆତ୍ମା ମୁଣ୍ଡ ତଳକୁ କରି ଦୁଇ ହାତରେ ଚାଲି ଚାଲି ଆସୁଛି। ତା ମୁହଁ ପାଖକୁ ମୁହଁ ଆଣି ବିକଟାଳ ରଡ଼ି ଛାଡ଼ିଲା। ରବି ହାତ ଯୋଡ଼ି କହୁଥାଏ, ମୋତେ ଛାଡ଼ିଦେ। ଆତ୍ମା ଦାନ୍ତକୁ କଟକଟ କରି ହସିବାକୁ ଲାଗିଲା। ଯା ଛାଡ଼ିଦେଲି କହି ରବିକୁ ବହୁତ ଉଞ୍ଚାକୁ ଟେକି ନେଇ ଫୋପାଡ଼ି ଦେଲା। ତଳେ ଥିବା କାଠଖଣ୍ଡ ରବିର ପେଟରେ ପଶିଗଲା। ରବି ଅସହ୍ୟ ଯନ୍ତ୍ରଣା ଅନୁଭବ କରୁଥାଏ। ସେ ଆତ୍ମା ଧୀରେ ଧୀରେ ପଛୁଆ ପଛୁଆ ଯାଉଥାଏ। ରବିର ଆଖି ବନ୍ଦ ହୋଇଗଲା। ଯେତେବେଳେ ରବିର ଆଖି ଖୋଲିଲା, ସେ ଡାକ୍ତରଖାନାରେ ପଡ଼ିଥାଏ। ପେଟରେ ପଟି ବନ୍ଧା ହୋଇଥାଏ ଆଉ କଷ୍ଟ ବି ହେଉଥାଏ। ଆଗରେ ବସିଥିବା ସେ ଅପରିଚିତ ବ୍ୟକ୍ତି କହିଲେ, ତମେ ଷ୍ଟେସନ ଭିତରେ ଅଚେତ ଅବସ୍ଥାରେ ପଡ଼ିଥିଲ। ତୁମ ପେଟରେ ଗଭୀର କ୍ଷତ ଥିଲା। ମୁଁ ଡାକ୍ତରଖାନା ନେଇ ଆସିଲି। 3 ଦିନ ପରେ ତୁମର ଚେତା ଆସୁଛି। ପୋଲିସ ତୁମର ଚେତା ଆସିବାକୁ ଅପେକ୍ଷା କରିଛି। କିଏ ତୁମର ଏପରି କଲା କହିବ? ରବି ଖାଲି ଚାହୁଁଥିଲା। ସେ ଧୀରେ କହିଲା, ମଉସା, ପୋଲିସ କ'ଣ ବିଶ୍ୱାସ କରିବ ମୋ ସହ ଯାହା ଘଟିଲା ତାହା ଗୋଟେ ଆତ୍ମାର କାମ? ବ୍ୟକ୍ତି ଜଣକ କହିଲେ, ପୋଲିସ ବିଶ୍ୱାସ ନ କରିପାରେ, କିନ୍ତୁ ମୁଁ କରିବି। ଏ ନୂଆ କଥା ନୁହେଁ ସେଠାରେ ଆତ୍ମା ଅଛି। ମୁଁ ବିଗତ 30 ବର୍ଷରୁ ସେଠାରେ ସଫେଇ କର୍ମଚାରୀ ଅଛି। ମୋ ସାମ୍ନାରେ ଅନେକ ଘଟଣା ଘଟିଛି। ଯେଉଁମାନେ ସେ ଆତ୍ମାକୁ ଦେଖନ୍ତି ଆଉ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତି, ଆତ୍ମା ସେମାନଙ୍କୁ କ୍ଷତି ପହଞ୍ଚାଏ। ରବି ଭାବୁଥିଲା, ଜୀବନରେ ଆଉ କେବେ କାହାକୁ ସାହାଯ୍ୟ କରିବେନି। ଆପଣମାନେ ଶୁଣୁଥିଲେ ସୁଚରିତା ସେନଙ୍କ ଲିଖିତ ଗୋଟେ ଭୂତ କାହାଣୀ, ସାହାଯ୍ୟ। କାହାଣୀ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ କାହାଣୀ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ।